Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ୱାଜ୍, ୱେୟାର ଆଣ୍ଡ ହାଡ୍ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ଯେଉଁ ଡିଫରେନ୍ସ ଅଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। କାହିଁକି ନା ୱାଜ୍ର ମିନିଂ ଯାହା, ୱେୟାରର ମିନିଂ ସେଇଆ, ହାଡ୍ର ମିନିଂ ମଧ୍ୟ ସେଇଆ। ତେଣୁକରି ଏଇ ତିନିଟି ୱାର୍ଡ଼ସକୁ ନେଇକରି ପିଲାମାନେ ବହୁତ କନଫ୍ୟୁଜ୍ ହୋଇଥାନ୍ତି, ତାଙ୍କର ବହୁତ ଡାଉଟ୍ ରହିଥାଏ। ସେ ସବୁ ଡାଉଟ୍କୁ ଏ ଭିଡ଼ିଓରେ ଆମେ କ୍ଲିୟର କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଦେଖନ୍ତୁ, ଆମେ ଆରମ୍ଭ କରିବା ୱାଜ୍ ଆଉ ୱେୟାର ପାଖରୁ। ୱାଜ୍ ଆଉ ୱେୟାରର ଅର୍ଥ ହେଉଛି ଥିଲା, ଥିଲେ, ଥିଲୁ। ବୁଝି ହେଉଛି? ୱାଜ୍ର ତିନିଟା ଅର୍ଥ, ଥିଲା, ଥିଲେ, ଥିଲୁ ସେନ୍ସରେ ଆମେ ୱାଜ୍ ୱେୟାରକୁ ୟୁଜ୍ କରିଥାଉ। ସବୁବେଳେ ମନେ ରଖନ୍ତୁ, ୱାଜ୍ ଆଉ ୱେୟାରକୁ ୟୁଜ୍ ହୁଏ କୌଣସି ଜିନିଷର ପୋଜିସନ୍ ମାନେ ଅବସ୍ଥା। ବୁଝି ହେଉଛି? କୌଣସି ଜିନିଷର ପୋଜିସନ୍ କିମ୍ବା କୌଣସି ଜିନିଷର କ୍ୱାଲିଟି, ଗୁଣକୁ ଆମେ ଦର୍ଶାଇବା ପାଇଁ ୱାଜ୍ ଆଉ ୱେୟାରକୁ ୟୁଜ୍ କରିଥାଉ। ବୁଝି ହେଉଛି? ସବୁବେଳେ ମନେ ରଖିବେ, ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ପ୍ରଥମେ ଆମେ ଜାଣିନେବା ୱାଜ୍ ଆଉ ୱେୟାର ୟୁଜ୍ ହୁଏ କେଉଁଠି। ୱାଜ୍ ୟୁଜ୍ ହୁଏ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହୁଏ you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଘରେ ଥିଲେ। ମାନେ ସେଣ୍ଟେନ୍ସଟି କ'ଣ ଶୋ କରୁଛି? ମାନେ ସେଣ୍ଟେନ୍ସଟି ଶୋ କରୁଛି ଯେ ସବଜେକ୍ଟ ଯେଉଁ ସେ ତାଙ୍କର ପୋଜିସନ୍ ବିଷୟରେ କୁହାଯାଉଛି, ସେ କେଉଁଠି ଥିଲେ, ତାଙ୍କ ପୋଜିସନ୍ ମାନେ ଅବସ୍ଥା ବିଷୟରେ ଶୋ କରୁଛି ସେଣ୍ଟେନ୍ସଟି। ସେଥିପାଇଁ ସେଠି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ସେ ଘରେ ଥିଲେ, ଏଠି ସବଜେକ୍ଟ ହେଉଛି ହି। ହି ପାଖରେ ୟୁଜ୍ ହୁଏ ୱାଜ୍, ମାନେ ଥିଲେ ପାଇଁ ଲଗେଇଲେ was। He was at home. ସେ ଘରେ ଥିଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହୁତ ସୁନ୍ଦରୀ ଥିଲେ। ସେ ବହୁତ ସୁନ୍ଦରୀ ଥିଲେ ମାନେ ଏଠି ସେଣ୍ଟେନ୍ସଟି କ'ଣ? କ୍ୱାଲିଟି, ମାନେ ସୁନ୍ଦରୀ ହେଉଛି ଗୋଟେ ଗୁଣ, ସେଥିପାଇଁ ସେ ସୁନ୍ଦରୀ ଥିଲେ ଆମେ ଯେତେବେଳେ କହୁଛୁ, ସେଠି ଆମେ ଥିଲେ ସେନ୍ସରେ ୱାଜ୍ ଆଉ ୱେୟାର ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ସେଠି ସବଜେକ୍ଟ ଯେହେତୁ ହେଉଛି ସି, ସେଥିପାଇଁ ସି ପାଖରେ ୟୁଜ୍ ହୁଏ was। She was very beautiful. ସେ ବହୁତ ସୁନ୍ଦରୀ ଥିଲେ। She was very beautiful. Next example ଦେଖନ୍ତୁ, ଆମେ ବହୁତ ଦୁଃଖୀ ଥିଲୁ। ଆମେ ବହୁତ ଦୁଃଖୀ ଥିଲୁ। We were very sad. We ପାଖରେ use were। We were very sad. Next example ଗୋଟେ ଦେଖନ୍ତୁ, ସବୁ କପ୍ ଗୁଡ଼ିକ ଭଙ୍ଗା ଥିଲା। ସବୁ କପ୍ ଗୁଡ଼ିକ ଭଙ୍ଗା ଥିଲା ମାନେ କପ୍ ଗୁଡ଼ିକର କ୍ୱାଲିଟି ବିଷୟରେ କୁହାଯାଉଛି, ସେଥିପାଇଁ ଆମେ ଥିଲା ସେନ୍ସରେ ୱାଜ୍ ଆଉ ୱେୟାର ୟୁଜ୍ କରିବା। ଅଲ୍ କପ୍ସ, ସବୁ କପ୍ର ଇଂଲିଶ କ'ଣ? All cups. ଥିଲା ପାଇଁ ଲଗାଇବା ୱେୟାର୍ସ, ଯେହେତୁ ପ୍ଲୁରାଲ ସବଜେକ୍ଟ ଅଛି, ସେଥିପାଇଁ ୱେୟାର ୟୁଜ୍ କରାଯିବ। All cups were broken. ସବୁ କପ୍ ଗୁଡ଼ିକ ଭଙ୍ଗା ଥିଲା। All cups were broken. ବୁଝି ହେଉଛି? ନେକ୍ସଟ ହେଉଛି ହାଡ୍। ହାଡ୍ର ଅର୍ଥ ମଧ୍ୟ ଥିଲା, ୱାଜ୍ ଆଉ ୱେୟାରର ଅର୍ଥ ମଧ୍ୟ ଥିଲା। କିନ୍ତୁ ଆମେ ୱାଜ୍ ଆଉ ୱେୟାରକୁ କେଉଁଠି ୟୁଜ୍ କଲେ? କୌଣସି ଜିନିଷର ପୋଜିସନ୍ ମାନେ ଅବସ୍ଥା କିମ୍ବା କୌଣସି ଜିନିଷର କ୍ୱାଲିଟି ପାଇଁକି ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କଲେ ସବଜେକ୍ଟ ଆକର୍ଡ଼ିଂ, ଥିଲା ସେନ୍ସରେ। କିନ୍ତୁ ହାଡ୍କୁ ଆମେ ୟୁଜ୍ କରିବା କେଉଁଠି? ହାଡ୍କୁ ଆମେ ୟୁଜ୍ କରିଥାଉ ପୋଜେସନ୍ ମାନେ ଅଧିକାରତ୍ୱ ଜାହିର କରିବା ପାଇଁ। ୱିଦିନ୍, କୌଣସି ଜିନିଷ ଭିତରେ ଯଦି କୌଣସି ଜିନିଷ ଅଛି ବା ଥିଲା, ସେଥିପାଇଁକି ଆମେ ହାଡ୍କୁ ୟୁଜ୍ କରିବା। ରିଲେସନସିପ୍ ମାନେ ବନ୍ଧୁତ୍ୱ, ସମ୍ପର୍କ ପାଇଁକି ମଧ୍ୟ ହାଡ୍ର ୟୁଜ୍ କରାଯାଇଥାଏ। କେମିତି ୟୁଜ୍ କରାଯାଇଥାଏ, ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ତାଙ୍କର ଦୁଇଟି ଫ୍ଲାଟ୍ ଥିଲା। ମାନେ ତାଙ୍କର ଯେଉଁ ଦୁଇଟି ଫ୍ଲାଟ୍ ଥିଲା, ସେ ଫ୍ଲାଟ୍ର ମାଲିକ କିଏ? ସେ ହେଉଛନ୍ତି ତାଙ୍କର ମାଲିକ, ସେ ହେଉଛନ୍ତି ତାଙ୍କର ପୋଜେସନ୍, ତାଙ୍କ ଅଧିକାରରେ ସେ ଦୁଇଟି ଫ୍ଲାଟ୍ ଅଛି। ତାହେଲେ ସେଠି ଆମେ ହାଡ୍ର ୟୁଜ୍ କରିବା ଥିଲା ସେନ୍ସରେ। ଭୁବନେଶ୍ୱରରେ ତାଙ୍କର ଦୁଇଟି ଫ୍ଲାଟ୍ ଥିଲା। He had two flats in Bhubaneswar. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ପାଖରେ କେବଳ 1000 ଟଙ୍କା ଥିଲା। ମାନେ 1000 ଟଙ୍କାର ମାଲିକ କିଏ? ସେମାନେ। ତାହେଲେ ସେଠି ମଧ୍ୟ ଥିଲା ସେନ୍ସରେ ଆମେ ହାଡ୍କୁ ୟୁଜ୍ କରିବା, ୱାଜ୍ ଆଉ ୱେୟାର ୟୁଜ୍ ହେବ ନାହିଁ। ଯେତେବେଳେ ପୋଜେସନ୍ କଥା କୁହାଯାଉଛି, ସେଠି ୱାଜ୍ ଆଉ ୱେୟାର ଥିଲା ସେନ୍ସରେ ୟୁଜ୍ କରାଯିବ ନାହିଁ, ହାଡ୍ର ୟୁଜ୍ କରାଯିବ। ସେମାନଙ୍କ ପାଖରେ କେବଳ 1000 ଟଙ୍କା ଥିଲା। ସେମାନେ ଇଂଲିଶ ହେଉଛି ଦେ, ଥିଲା ପାଇଁ ଲଗେଇଲେ had। They had only ₹100. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ମୋବାଇଲରେ ଦୁଇଟି ଗୀତ ଥିଲା। ମାନେ କ'ଣ? ମୋବାଇଲ ଭିତରେ ଥିଲା, ୱିଦିନ୍, କୌଣସି ଜିନିଷ ଭିତରେ ଥିଲା। ମୁଁ କହିଲି ନା, ୱିଦିନ୍ ଅର୍ଥ କ'ଣ? କା ଭିତରେ। ସେଥିପାଇଁ ୱିଦିନ୍ କଥା ଆସିଲେ ମଧ୍ୟ ଥିଲା ସେନ୍ସରେ ହାଡ୍ର ୟୁଜ୍ କରାଯିବ, ୱାଜ୍ ୱେୟାର ୟୁଜ୍ କରାଯିବ ନାହିଁ। ମୋ ମୋବାଇଲରେ ଦୁଇଟି ଗୀତ ଥିଲା। My mobile had two songs. My mobile had two songs. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କର ଦୁଇଟି ବଡ଼ ଭାଇ ଥିଲେ। ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, ଥିଲେ ଆସୁଛି ମାନେ ୱାଜ୍ ଆଉ ୱେୟାର ୟୁଜ୍ କରିଦେବା। ନାଇଁ, ରିଲେସନସିପ୍ ଯେତେବେଳେ କଥା ଆସିବ, ସେଠି ଆମେ ହାଡ୍ର ୟୁଜ୍ କରିବା, ହାଡ୍ର ୟୁଜ୍ କରିବା ଥିଲା ସେନ୍ସରେ। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ, ଥିଲା ପାଇଁ ଲଗେଇଲେ, ଥିଲେ ପାଇଁ ଲଗେଇଲେ had। They had two elder brothers. ବୁଝି ହେଉଛି? ସେମାନଙ୍କର ଦୁଇଟି ବଡ଼ ଭାଇ ଥିଲେ। They had two elder brothers. ମାନେ ରିଲେସନସିପ୍ର କଥା ଆସିଲେ ମଧ୍ୟ ସେଠି ହାଡ୍ର ୟୁଜ୍ କରାଯିବ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ପୁଣି ଆମେ ୱାଜ୍ ଆଉ ୱେୟାରକୁ ଅନ୍ୟ କ'ଣ ପାଇଁ ୟୁଜ୍ କରିଥାଉ ଦେଖିବା। ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ପାଷ୍ଟରେ ମାନେ ଅତୀତରେ ଯଦି ଆମର କୌଣସି କାମ ହେଉଥିଲା, ସେଠି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିଥାଉ। ତାପରେ ଭର୍ବର ଫୋର୍ଥ ଫର୍ମ ମାନେ ING ଫର୍ମ ଲଗେଇଥାଉ। ସେଠି ସେନ୍ସ ସବୁବେଳେ ଓଡ଼ିଆରେ ଆସିଥାଏ ଉଥିଲି, ଉଥିଲୁ, ଉଥିଲେ। ବୁଝି ହେଉଛି? ୱାଜ୍ର ଆଉ ୱେୟାର ଅର୍ଥ ଆସିଥାଏ ଉଥିଲି, ଉଥିଲୁ, ଉଥିଲେ। ମୁଁ କହି ରଖିଛି, ୱାଜ୍ ଆଉ ୱେୟାର ସବୁବେଳେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ ହୋଇଥାଏ। ଯେମିତିକି ୱାଜ୍ ୟୁଜ୍ ହୁଏ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହୁଏ you, we, they and plural subject ପାଖରେ। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। ସେଣ୍ଟେନ୍ସର ଶେଷରେ କ'ଣ ଆସିଲା? ଉଥିଲେ। ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। ସେର ଇଂଲିଶ ହେଉଛି ହି। ଉଥିଲେ ପାଇଁ ଲଗେଇଲେ ୱାଜ୍। ହି ୱାଜ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର V4 ବା ING ଫର୍ମ ହେଉଛି singing. He was singing on the stage. ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। He was singing on the stage. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ଏହି ବିଷୟରେ କହୁଥିଲେ। ସେଣ୍ଟେନ୍ସର ଶେଷରେ କ'ଣ ଆସୁଛି? ଉଥିଲେ। ସେମାନେ ଏହି ବିଷୟରେ କହୁଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ୱେୟାର। ଦେ ୱେୟାର। କହିବାର ଇଂଲିଶ ହେଉଛି ଟକ୍। ଟକ୍ର V4 ହେଉଛି talking. They were talking about it. ସେମାନେ ଏହି ବିଷୟରେ କହୁଥିଲେ। They were talking about it. ଦେଖନ୍ତୁ, ୱାଜ୍ ଆଉ ୱେୟାରକୁ ଆମେ ଉଥିଲି, ଉଥିଲୁ ସେ ଆଉ ଉଥିଲେ ସେନ୍ସରେ ୟୁଜ୍ କଲେ। କିନ୍ତୁ ହାଡ୍କୁ ଆମେ ୟୁଜ୍ କରିବା ପାଷ୍ଟର ପରଫେକ୍ଟ ଟେନ୍ସରେ। ମାନେ ପାଷ୍ଟରେ ଯଦି, ଅତୀତରେ ଯଦି କୌଣସି କାମ ଆମର ସରିଯାଇଥିଲା, ସେଥିପାଇଁ ଆମେ ହାର୍ଡ଼ର ୟୁଜ୍ କରିବା। ହାର୍ଡ଼ ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଦେଖନ୍ତୁ, ତାର ଓଡ଼ିଆ ସେନ୍ସ କ'ଣ ଆସିବ? ସାରିଥିଲ, ସାରିଥିଲେ, ସାରିଥିଲୁ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଷ୍ଟେଜ୍ ଉପରେ ଗୀତ ଗାଇ ସାରିଥିଲେ। ଆମେ ଫାଷ୍ଟ ଉପରେ ସେନ୍ସରେ କ'ଣ ଦେଖିଲେ? ୱାଜ୍ ଆଉ ୱେୟାର ୟୁଜ୍ରେ କ'ଣ ଦେଖିଲେ? ସେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ। କିନ୍ତୁ ଏଠି ଆମର ସେନ୍ସ ଆସିଲା, ସେ ଷ୍ଟେଜ୍ ଉପରେ ଗୀତ ଗାଇ ସାରିଥିଲେ। ସେତେବେଳେ ଗାଉଥିଲେ ମାନେ କଣ୍ଟିନ୍ୟୁଅସ୍ ରହିଥିଲା। ସେ ଷ୍ଟେଜ୍ ଉପରେ ଗୀତ ଗାଇ ସାରିଥିଲେ ମାନେ ଗାଇବା କାମଟା ତାଙ୍କର ସରିଯାଇଥିଲା। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ତାପରେ ସାରିଥିଲେ ପାଇଁ ଲଗେଇଲେ ହାଡ୍। ହି ହାଡ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଆମେ ଥାର୍ଡ଼ ଫର୍ମ ଲଗେଇବା, ସିଙ୍ଗ, ସାଙ୍ଗ, ସଙ୍ଗ। ସେଠି ଆମେ ଲଗେଇଥିଲେ ING ଫର୍ମ, ଏଠି ଲଗେଇବା କିନ୍ତୁ third form. He had sung on the stage. ସେ ଷ୍ଟେଜ୍ ଉପରେ ଗୀତ ଗାଇ ସାରିଥିଲେ। He had sung on the stage. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସ୍କୁଲ ଯାଇ ସାରିଥିଲୁ, ମାନେ ସ୍କୁଲ ଯିବା କାମଟା କରିସାରିଥିଲୁ। ଫାଷ୍ଟ ଆସିଲା ସବଜେକ୍ଟ we. ସାରିଥିଲୁ ପାଇଁ ଲଗେଇଲେ ହାଡ୍। We ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. We had gone to school. ଆମେ ସ୍କୁଲ ଯାଇସାରିଥିଲୁ। We had gone to school. ଦେଖନ୍ତୁ, ଉପରେ ୱାଜ୍ ଆଉ ୱେୟାର ଯେତେବେଳେ ଲଗେଇବା, ଯଦି ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ଲଗେଇବା, ତାହେଲେ ସେ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ସେଠି ସେନ୍ସ ଆସିବ ଉଥିଲି, ଉଥିଲୁ, ଉଥିଲେ। ହାର୍ଡ଼ର ଯଦି ଆମେ ୟୁଜ୍ କରିବା, ତାହେଲେ ତାପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ତାହେଲେ ତାର ସେନ୍ସ ଆସିବ ସାରିଥିଲ, ସାରିଥିଲେ, ସାରିଥିଲୁ। ସିଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.